ତିନୋଟି କୁହୁକ ପୋଷାକ। ସୌଦାପୁର ଗାଁରେ ପ୍ରତାପ ନାମରେ ଜଣେ ଗରିବ କମାରଟିଏ ରହୁଥିଲା। ପ୍ରତାପର ତିନୋଟି ଝିଅ ଥିଲେ। ତିନୋଟି ଝିଅଙ୍କ ନାମ ସୋନା, ଚନ୍ଦା ଆଉ ରୋଶନୀ ଥିଲା। ତିନି ଭଉଣୀ ଯାକ ଘର କାମଦାମରେ ନିପୁଣ ଥିଲେ, ଆଉ ସେଥିପାଇଁ ପ୍ରତାପ ସେମାନଙ୍କ ବାହାଘର ଲାଗି ଯୋଗ୍ୟ ବରପାତ୍ର ଖୋଜୁଥିଲା। ପ୍ରତାପର ଜଣେ ସମ୍ପର୍କୀୟ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲେ, ସେ ପ୍ରତାପ ପାଖକୁ ଆସିଲେ ଆଉ କହିଲେ, କଣ କିରେ ପ୍ରତାପ, ଝିଅମାନେ ବଡ଼ ହୋଇଗଲେଣି, ସେମାନଙ୍କ ବିବାହ କରିବୁ ନା ନାହିଁ? ଆରେ, ମୁଁ ତ ସେମାନଙ୍କର ବିବାହ କରାଇବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେଥିପାଇଁ ଯୋଗ୍ୟ ବରପାତ୍ର ତ ଦରକାର ନା ନାହିଁ? ଆରେ ଏଇ ନିଅ, କଣ ଯେ କହିବି ତୁମକୁ। ଆରେ, ମୋ ପୁଅ ରମନ ଆଉ ଅମନ କଣ ଯୋଗ୍ୟ ନୁହନ୍ତି? ଆରେ, ତୁ ତ ଦୁଇ ଝିଅଙ୍କୁ ସେମାନଙ୍କ ସହିତ ବିବାହ କରେଇ ପାରିବୁ ନା ନାହିଁ? ସନ୍ତୋଷ ଠାରୁ ଏକଥା ଶୁଣି ପ୍ରତାପ ଚୁପ୍ ରହିଲା, କାହିଁକି ନା ସନ୍ତୋଷର ଦୁଇ ପୁଅ ଚୋର ଥିଲେ ଆଉ ସେମାନଙ୍କୁ ପରିଶ୍ରମ କରି ପଇସା କମେଇବା ଯେମିତି ଜଣା ନଥିଲା। ଆରେ ନା ନା, ମୁଁ ତ ଚୋର ପୁଅମାନଙ୍କ ସହିତ ମୋ ଝିଅମାନଙ୍କୁ ବାହାଘର ଦେଇକି ତାଙ୍କ ଜୀବନ ନଷ୍ଟ କରିପାରିବିନି। ଆଚ୍ଛା, ତାହେଲେ ତୁ କଣ ତୋ ଝିଅମାନଙ୍କ ବାହାଘର କୋଉ ଧନୀ ବ୍ୟକ୍ତି ସହିତ ଠିକ କରିଦେଇଛୁ? ପ୍ରତାପ ଠାରୁ ନାସ୍ତିବାଣୀ ଶୁଣି ସନ୍ତୋଷ ନିଜ ଘରକୁ ଚାଲିଗଲା ଆଉ ପ୍ରତାପ ଉପରେ ବହୁତ ରାଗିକି ଥିଲା। କଣ ବାପା, କଣ ଆମ ବାହାଘର ଠିକ କରିଦେଇକି ଆଇଲ? ଆରେ ନା ନା, କିଛି ଠିକ ହେଇପାରିଲାନି। ପ୍ରତାପ ତା ଦୁଇ ଝିଅଙ୍କୁ ତୁମ ଚୋରମାନଙ୍କ ସହିତ ବାହାଘର କରିବାକୁ ରାଜି ନୁହଁ। ଆଚ୍ଛା, ତାର ଏତେ ସାହସ, ମୁଁ ତାକୁ ଦେଖିନେବି। ଆଉ ସେହିଦିନଠାରୁ ସନ୍ତୋଷ ଆଉ ତାର ଦୁଇ ପୁଅ ପ୍ରତାପ ଆଉ ତାର ତିନି ଝିଅଙ୍କ ସହିତ ଶତ୍ରୁତା କରିଲେ। ଆରେ କଣ କିରେ, ତମେ ତିନି ଜଣକୁ ରାଜକୁମାରୀ କି, ଯୋଉଥିପାଇଁ କି ତମକୁ ରାଜକୁମାର ମାନେ ବାହା ହବାକୁ ଆସିବେ? ଆମକୁ କିଏ ବି ବାହା ହଉ, ତୁମର ସେଥିରେ ଯାଇ ଆସେ କଣ? ଆରେ, ତୁମେ ଦୁଇ ଜଣ ଯଦି ଆମ ସହିତ ବାହା ହୋଇଥାନ୍ତ, ତାହେଲେ ମଜାରେ ଥାନ୍ତ। ଏ ଚୋର, ଆଉ ବେଶୀ କଥାବାର୍ତ୍ତା କରନି। ଆରେ, ତୁମେ ଦୁଇ ଜଣ ଭାଇ ତ କେବଳ ଚୋରି କରିବା ଜାଣିଛ, ପରିଶ୍ରମ କାହାକୁ କୁହାଯାଏ ଜଣା ଅଛି ନା ନାହିଁ? ହଉ ହଉ, ମୁଁ ବି ଦେଖୁଛି ତୁମ ଦୁଇ ଜଣ ଗରିବ ଝିଅଙ୍କୁ କିଏ ବାହା ହଉଛି। ସେମିତି ଜୀବନ ସାରା କୁଆଁରୀ ହୋଇ ପଡି ରହିବ। ତିନି ଭଉଣୀକୁ ଅମନ ଆଉ ରମନଙ୍କର ଏପରି କଥା ଶୁଣି ବହୁତ ଦୁଃଖ ଲାଗିଲା। ଆଉ ତିନି ଭଉଣୀ କହିଲେ, ଭଉଣୀମାନେ, ଏ ଦୁଇ ଭାଇ ଠିକ ତ କହୁଛନ୍ତି। ଆମ ବାପା ଏତେ ଗରିବ ଯେ ଆମକୁ କୋଉ ଧନୀ ପିଲା ବାହା ହବାକୁ ଆସିବେନି। ହଁ ଭଉଣୀ, ତୁ ଠିକ କହୁଛୁ, କିନ୍ତୁ ଆମେ ବାପାଙ୍କୁ ଏ କଥା ତ ବୁଝେଇ ପାରିବାନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ତାପରେ ଦିନେ ପ୍ରତାପର ପଡ଼ିଶା ଘରେ ରହୁଥିବା ଜଣେ ସ୍ତ୍ରୀ ଲୋକ ସୋନା, ଚନ୍ଦା ଆଉ ରୋଶନୀକୁ ନିଜ ପାଖକୁ ଡାକିଲା। ସୋନା, ଚନ୍ଦା ଆଉ ରୋଶନୀ, ତୁମେ ଭଲ କରି ଶୁଣ। 10 ଦିନ ପରେ ଆମ ଗାଁରେ ଗୋଟେ ବଡ଼ ଭୋଜିର ଆୟୋଜନ ହଉଛି। କିନ୍ତୁ ସେ ଭୋଜିକୁ କିଏ ଆସୁଛି ଆଉ ସେ ଭୋଜିରେ କିଏ ଭାଗ ନେଇପାରିବେ? ସେ ଭୋଜିର ଆୟୋଜନ ଆମ ରାଜା କରୁଛନ୍ତି, ଆଉ ସେ ଭୋଜିରେ ନିଜେ ରାଜା ନିଜ ତିନି ରାଜକୁମାରଙ୍କ ସହିତ ଉପସ୍ଥିତ ରହିବେ। ଆଉ ଏ ଭୋଜିରେ ତୁମମାନଙ୍କ ପରି ସୁନ୍ଦରୀ ଯୁବତୀମାନେ ଭାଗ ନେଇପାରିବେ। କିନ୍ତୁ କଣ ମାଉସୀ? କିନ୍ତୁ ଏ ଭୋଜିରେ ଭାଗ ନେବା ପାଇଁ ତୁମମାନଙ୍କ ପାଖରେ ସୁନ୍ଦର ଦାମିକିଆ ଡ୍ରେସ୍ ଥିବା ଦରକାର। କିନ୍ତୁ ସେମିତିକା ଡ୍ରେସ୍ ଆମ ପାଖରେ ତ କେବେ ବି ହୋଇପାରିବନି। ସୋନା, ଚନ୍ଦା ଆଉ ରୋଶନୀ ତିନି ଭଉଣୀ ଦାମୀ ସୁନ୍ଦର ଡ୍ରେସ୍ର ନାଁ ଶୁଣି ଉଦାସ ହୋଇଗଲେ। ଆରେ, ଆମ ତିନି ଭଉଣୀଙ୍କ ଭାଗ୍ୟରେ ହିଁ ତ କେବଳ ଚିରାଫଟା ପୋଷାକ ହିଁ ଲେଖା ଅଛି। ସୁନ୍ଦର ଆଉ ଦାମୀ ଡ୍ରେସ୍ ତ ଆମେ ମରିଗଲେ ବି ଆମକୁ ମିଳିପାରିବନି। ଆଉ ସେତେବେଳେ ଚନ୍ଦା ଜୋରେ ଜୋରେ କାନ୍ଦିବାକୁ ଲାଗିଲା। କିନ୍ତୁ ଭଉଣୀମାନେ, ମତେ ତ ସେ ଭୋଜିରେ ଭାଗ ନେବାର ଅଛି, ଆଉ ମତେ ତ ସେ ଭୋଜିରେ ଯିବା ପାଇଁ ନୂଆ ଡ୍ରେସ୍ ନିହାତି ଦରକାର। ଚନ୍ଦା, ଏମିତି କାନ୍ଦିଲେ କଣ ହେବ ଭଉଣୀ? ଆମେ ଦୁଇ ଜଣ ତୋ ପାଇଁ ଏମିତିକା ଡ୍ରେସ୍ କୋଉଠୁ ଆଣିବୁ? ତୁ ତ ଜାଣିଛୁ ଆମ ବାପା କେତେ ଗରିବ। ଯେତେବେଳେ ସୋନା ଚନ୍ଦାକୁ ଏମିତି କହୁଥିଲା, ସେତେବେଳେ ତାଙ୍କ ଘରକୁ ଗୋଟିଏ ସନ୍ନ୍ୟାସିନୀ ବୁଢ଼ୀ ଆସି ପହଞ୍ଚିଲେ।
ଆରେ ଝିଅମାନେ, ଟିକେ ଶୁଣ। ଆରେ, ତୁମେମାନେ ମୋ ପରି ଗୋଟେ ଭୋକିଲା ବୁଢ଼ୀକୁ କଣ ଟିକେ ଖାଇବାକୁ ଦେଇପାରିବ?
ହଁ ହଁ, ନିଶ୍ଚିତ ନିଶ୍ଚିତ, ଆସନ୍ତୁ। ଏବେ ତିନି ଭଉଣୀ ସେ ସନ୍ନ୍ୟାସିନୀକୁ ପେଟ ଭରା ଖାଇବାକୁ ଦେଲେ। ଖାଇସାରି ସେ ସନ୍ନ୍ୟାସିନୀ ସେମାନଙ୍କୁ ପଚାରିଲେ,
ଆରେ ଝିଅମାନେ, ମତେ ଟିକେ କହିପାରିବ କି କିଛି ସମୟ ତଳେ ଏ ଝିଅଟି କାହିଁକି କାନ୍ଦୁଥିଲା? ତୁମ ଭଉଣୀମାନଙ୍କ ପାଖରେ କିଛି ଦୁଃଖ ଅଛି କି?
ସନ୍ନ୍ୟାସିନୀ ପଚାରିବାରୁ ତିନି ଭଉଣୀ ସେମାନଙ୍କର ସବୁ ସତ କଥା କହିଦେଲେ। ସେମାନଙ୍କର କଥା ଶୁଣି ସାରିବା ପରେ ସନ୍ନ୍ୟାସିନୀ କହିଲେ,
ଝିଅ, ତୁମ ତିନି ଜଣଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତୁମମାନଙ୍କ ଲାଗି ଦାମୀ ଡ୍ରେସର ଯୋଗାଡ଼ ମୁଁ କରିଦଉଛି। ମୁଁ ତୁମମାନଙ୍କୁ ଏମିତିକା କୁହୁକ ଡ୍ରେସ ଦେବି, ଯାହାକୁ ପିନ୍ଧି ତୁମେ ତିନି ଜଣ ଦୁନିଆର ସବୁଠାରୁ ସୁନ୍ଦରୀ ଯୁବତୀ ଲାଗିବ।
ଏତିକି କହି ସେ ସନ୍ନ୍ୟାସିନୀ ତିନି ଭଉଣୀଙ୍କୁ ତିନୋଟି ଡ୍ରେସ୍ ଦେଇ ସେଠାରୁ ଚାଲିଗଲେ। କିନ୍ତୁ କେମିତି କେଜାଣି ଏ ତିନି ଭଉଣୀଙ୍କ କୁହୁକ ଡ୍ରେସ୍ ବିଷୟରେ ରମନ ଆଉ ଅମନ ଜାଣିଗଲେ। ମୁଁ ବି ଦେଖିବି ସେ ତିନି ଭଉଣୀ ସେ ଦାମୀ ଡ୍ରେସ୍କୁ ପିନ୍ଧି କେମିତି ରାଜକୁମାରୀ ଭଳି ଦେଖାଯାଉଛନ୍ତି। ଆରେ, ଚିରାଫଟା ପିନ୍ଧିବାକୁ ବି ଔକାତ ନାହିଁ, ଚାଲିଲେ ଡ୍ରେସ୍ ପିନ୍ଧି ରାଜକୁମାରୀ ହବାକୁ। ଆରେ, ସେମାନେ ତ ଭୋଜି ଖାଇବେ, ଭୋଜି। ରୁହ, ଆଜି ରାତିରେ ହିଁ ସେ ତିନି ଜଣଙ୍କୁ ମୁଁ ଭୋଜି ଖୁଆଉଛି। ସୋନା, ଚନ୍ଦା ଆଉ ରୋଶନୀ ତିନି ଭଉଣୀ ଏ ବିଷୟରେ ଅଜ୍ଞାତ ଥିଲେ। ଆଉ ସେଦିନ ରାତିରେ ହିଁ ସେମାନଙ୍କ ଡ୍ରେସ୍ ଚୋରି ହୋଇଗଲା।
ଭଉଣୀ, ଏବେ ଆମେ କଣ କରିବା? ସେ ଡ୍ରେସ୍ ତ ଚୋରି ହୋଇଗଲା।
ଏ ଚୋରି କାମ ନିଶ୍ଚିନ୍ତ ସେ ରମନ ଆଉ ଅମନଙ୍କର।
ଆରେ, ମୁଁ ତ କହୁଛି ସେମାନଙ୍କୁ ଭଗବାନ ମରଣ ଦିଅନ୍ତୁ।
ରହିଯା ଭଉଣୀ, ଯାହା ହବାର ଥିଲା ହୋଇଗଲା। ଏମିତି କାହାକୁ ଅଭିଶାପ ଦେନା।
ଆମେ ଗରିବ ଭଉଣୀଙ୍କ ଭାଗ୍ୟରେ ଯେମିତି ସୁଖ ଲେଖା ନାହିଁ।
ସେ ତିନି ଜଣ ଏମିତି କଥା ହେଉଥିଲେ, ଠିକ୍ ସେତିକି ବେଳେ ସେ ସନ୍ନ୍ୟାସିନୀ ପୁଣି ଆସି ସେଠାରେ ପହଞ୍ଚିଲେ। ତାପରେ ସେ ତିନି ଭଉଣୀ ତାଙ୍କୁ ସବୁ ସତ କଥା କହିଦେଲେ।
ଆରେ, ତୁମେ ତିନି ଭଉଣୀ ଜମାରୁ ଦୁଃଖୀ ହୁଅ ନା। ତୁମେ ତିନି ଜଣ ଭୋଜିକୁ ନିଶ୍ଚିନ୍ତ ଯିବ। ମୁଁ ତୁମମାନଙ୍କୁ ତାଠାରୁ ବି ଅଧିକ ସୁନ୍ଦର ଆଉ ଦାମୀ ଡ୍ରେସ୍ ଦେଇ ଦଉଛି।
କିନ୍ତୁ ମାଉସୀ, ସେ ଚୋରମାନଙ୍କର କଣ ହବ? ସେମାନଙ୍କୁ ବି ତ ସେମାନେ କରିଥିବା ଅପରାଧର ଦଣ୍ଡ ମିଳିବା ଉଚିତ ନା?
ସେମାନେ କରିଥିବା କାମ ପାଇଁ ତାଙ୍କୁ ଦଣ୍ଡ ନିଶ୍ଚିନ୍ତ ମିଳିବ, ଆଉ ସେଇଟା ବି ତୁମମାନଙ୍କ ଆଖି ସାମ୍ନାରେ।
ଏତିକି କହି ସେ ସନ୍ନ୍ୟାସିନୀ ସେମାନଙ୍କୁ ଗୋଟିଏ ଗୋଟିଏ ଡ୍ରେସ୍ ଦେଇ ସେଠାରୁ ଚାଲିଗଲେ। ତାପରେ ଭୋଜିର ଦିନ ଆସିଗଲା। ତାପରେ ତିନି ଭଉଣୀ ସୋନା, ଚନ୍ଦା ଓ ରୋଶନୀ ନିଜ ନିଜର ନୂଆ ଡ୍ରେସ୍ ପିନ୍ଧି ଭୋଜି ପାଇଁ ପ୍ରସ୍ତୁତ ହୋଇଗଲେ। ସେ ତିନି ଭଉଣୀ ଡ୍ରେସ୍ ପିନ୍ଧି ଏତେ ସୁନ୍ଦର ଦିଶୁଥିଲେ ଯେ ଦେଖଣାହାରୀଙ୍କ ଆଖି ସେମାନଙ୍କ ଉପରୁ ହଟୁନଥିଲା। ଆରେ ମନ୍ତ୍ରୀ ମହୋଦୟ, ଏ ତିନି ଜଣ ଝିଅ କିଏ? ଏମାନେ ତ ଆକାଶରୁ ଓହ୍ଲେଇଥିବା ପରି ପରି ଲାଗୁଛନ୍ତି। ମହାରାଜ, ଏ ତିନି ଜଣ ହେଉଛନ୍ତି ଆମ ଗାଁର ଗରିବ କମାର ପ୍ରତାପର ଝିଅ। ମନ୍ତ୍ରୀ ମହୋଦୟ, ଏ ତିନି ଜଣ ଝିଅ ମତେ ପସନ୍ଦ ଆସିଲେ। ମୁଁ ଚାହୁଁଛି ଏ ତିନି ଜଣଙ୍କ ବିବାହ ମୋ ତିନି ଜଣ ରାଜକୁମାରଙ୍କ ସହିତ ହେଉ। କଣ ମହାରାଣୀ, ତୁମର ରାୟ କଣ?
ହଁ ମହାରାଜ, ମୁଁ ବି ସେଇଆ ଚାହୁଁଛି।
ଏମିତି ଭାବରେ ରାଜା ଆଉ ରାଣୀ ସୋନା, ଚାନ୍ଦି ଆଉ ରୋଶନୀକୁ ନିଜ ତିନି ରାଜକୁମାରଙ୍କ ଲାଗି ପସନ୍ଦ କରିନେଲେ। ଆଉ ସେମାନଙ୍କ ବିବାହ ରାଜକୁମାରଙ୍କ ସହିତ ହୋଇଗଲା। ଆଉ ସେ ସମୟରେ କିଛି ସୈନିକ ଅମନ ଆଉ ରମନକୁ ଧରିକି ରାଜାଙ୍କ ସାମ୍ନାକୁ ଆଣିଲେ। ମହାରାଜ, ଏ ଦୁଇ ଜଣ ଚୋର ମହାରାଣୀଙ୍କର ଦାମିକିଆ ଡ୍ରେସ ଚୋରେଇବାର ଦୁଃସାହସ କରିଛନ୍ତି। ଏଇ ଦେଖନ୍ତୁ ସେ ଡ୍ରେସ ଯୋଉଗୁଡାକୁ ଏମାନେ ଚୋରେଇଛନ୍ତି।
ଆରେ, ଇଏ ତ ମୋର ଡ୍ରେସ।
ଏ ଚୋରମାନଙ୍କୁ ତୁରନ୍ତ କାରାବାସରେ ଭର୍ତ୍ତି କରିଦିଅ। ଏ ତିନୋଟି ଡ୍ରେସ ସେଇ ଡ୍ରେସ ଥିଲା ଯେଉଁଗୁଡ଼ିକ କି ସନ୍ନ୍ୟାସିନୀ ସେ ତିନି ଭଉଣୀଙ୍କୁ ଦେଇଥିଲେ। ଏହା ଦେଖି ତିନି ଭଉଣୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିନ୍ତୁ ସେମାନେ ଧ୍ୟାନ ସହକାରେ ଦେଖିବାରୁ ଜଣାପଡ଼ିଲା ଯେ ସେ ସୈନିକ ଜାଗାରେ ସେ ସନ୍ନ୍ୟାସିନୀ ଛିଡ଼ା ହୋଇଥିଲେ। ଆଉ ତାପରେ ତୁରନ୍ତ ସେଠାରୁ ଗାୟବ ହୋଇଗଲେ। ଏ ଦୃଶ୍ୟ ଦେଖି ସେ ତିନି ଭଉଣୀ ଭଲ ଭାବରେ ବୁଝିଗଲେ ଯେ ସେ ସନ୍ନ୍ୟାସିନୀ ପ୍ରକୃତରେ ଜଣେ ଦିବ୍ୟ ମହିଳା ଥିଲେ। ଆଉ ସେ ତିନି ଭଉଣୀଙ୍କ ସାହାଯ୍ୟ ଲାଗି ସେମାନଙ୍କ ପାଖକୁ ଆସିଥିଲେ।